ହାଏ ବନ୍ଧୁଗଣ, ଆଜି ପୁଣି ମୁଁ ଏକ ନୂଆ ଭିଡ଼ିଓରେ ଆସିଲି। ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାରଣ ମୁଁ ସବୁବେଳେ ପାଇଁ କାର୍ଯ୍ୟ ବ୍ୟସ୍ତ ରହୁଛି। ଆଉ ଆଜି ଅରଖ ଗଛ ମୂଳେ, ଆଠୁ ତ ବହୁତ ବଡ଼ ବଡ଼ ଅରଖ ଗଛ ଅଛି, କିନ୍ତୁ ଛୋଟିଆ ଅରଖ ଗଛ ମୂଳେ ମୁଁ ଆଜି ଗୋଟେ କିଛି ଓଡ଼ିଶା ପାଇଁ କହିବା ପାଇଁ ଯାଉଛି। ଆଜି ବିଚ୍ଛିନ୍ନାଞ୍ଚଳମାନଙ୍କରେ ଯେଉଁ ଓଡ଼ିଆ ଭାଇ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ଆଜି ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଏ ଭିଡ଼ିଓଟି ଆରମ୍ଭ କରୁଛି। ଏକ ସ୍ୱରରେ ସମସ୍ତେ କୁହନ୍ତୁ, ଆମେ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ। ବା ଓଡ଼ିଶାର ନାଁ ଯାହା ବି ହେଇଥାଉ, ଯେଉଁଠି ଯେଉଁ ଅଞ୍ଚଳରେ ଯେଉଁ ଯାହା ବି କୁହନ୍ତୁ, ତାକୁ ମୋର ପ୍ରଣାମ, ତାକୁ ମୋର ସ୍ୱାଗତ। ଆଜି ଷଢ଼େଇକଳା ଖରସୁଆଁ ର ଲୋକମାନେ ଦାବି କରି ଆସୁଛନ୍ତି ଯେ ତାଙ୍କୁ ଓଡ଼ିଶାରେ ମିଶାଯାଉ କିମ୍ବା ତାଙ୍କର ପ୍ରଥମ ଭାଷା ଓଡ଼ିଆ କରାଯାଉ, first language. BSE, board of secondary education ଏବଂ CHSE O CHSE, council of higher secondary ଏଜୁକେସନ୍ରେ ସେମାନଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ରହୁ, ପ୍ରଥମ ଭାଷା ଓଡ଼ିଆ ରହୁ, କିନ୍ତୁ ସେମାନେ ପାଇପାରୁ ନାହାନ୍ତି। ଯଦି ବା ସେମାନଙ୍କ ଅଞ୍ଚଳରେ ଓଡ଼ିଆ ସ୍କୁଲଟିଏ ଗୋଟିଏ ଗୋଟିଏ ଅଛି, ତାହା ସେଠିକାର ସ୍ଥାନୀୟ ପ୍ରଶାସନ ବନ୍ଦ କରିଦେଉଛି। ଏଥିପାଇଁ ଆମର ଯେତେ ସବୁ ସମ୍ବାଦ ପରିବେଷଣ ସଂସ୍ଥା ଅଛନ୍ତି, ସେମାନେ ସେ ଅଞ୍ଚଳ ଟିକେ ଟିକେ ଯାଇକରି ମଝିରେ ମଝିରେ ଟିକେ ବୁଲନ୍ତୁ, ଦେଖନ୍ତୁ। ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପେପର ମିଡ଼ିଆ, ଏମାନଙ୍କୁ ଅନୁରୋଧ, ଯେମିତି ସରକାରଙ୍କ ଦୃଷ୍ଟି ଆକର୍ଷଣ ରହିବ ସେ ଜାଗା ଉପରେ। ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ବି ତା ଉପରେ କିଛି ନଜର କରୁନାହାନ୍ତି। ଖାଲି ଷଢ଼େଇକଳା ଖରସୁଆଁ ନୁହେଁ, ସିଂଭୂମ, ପୂର୍ବ ସିଂଭୂମ, ପଶ୍ଚିମ ସିଂଭୂମ, ଇଏ ସବୁ ଓଡ଼ିଶାର ଅଂଶ। ଦେଖିବାକୁ ଗଲେ ତ ଝାଡ଼ଖଣ୍ଡ ବି ଓଡ଼ିଶାର ଅଂଶ। ଆଉ ଝାଡ଼ଖଣ୍ଡ ଅଲଗା ହେଇଛି, ତାର ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ହେବା କଥା, କିନ୍ତୁ ଓଡ଼ିଆ ହେଇପାରିଲା ନାହିଁ। ବର୍ତ୍ତମାନ ସ୍ପେସିଆଲି ମୁଁ ଷଢ଼େଇକଳା ଖରସୁଆଁ ଉପରେ କହିବାକୁ ଯାଉଛି। କାଲି ଯେଉଁ ଦୁଇଟି ତିନିଟି ଭିଡ଼ିଓ ଦେଖିଲି, କିଏ ସମର୍ଥନ କରୁ ବା ନ କରୁ, କିନ୍ତୁ ମୋର ଦାବି, ମୋର ମା ଓଡ଼ିଶା ଯେମିତି ତା'ର ପୂର୍ଣ୍ଣତା ପାଉ। ମୁଁ ତ ନିଜକୁ ମହାରାଜ ଭରତଙ୍କର ବଂଶଧର ବୋଲି ମାନିଥାଏ। ଏକୁଟିଆ ନୁହଁ, ସାରା ତାଙ୍କ ମାନଚିତ୍ରରେ ଯେତେ ଲୋକ ଅଛନ୍ତି ସମସ୍ତେ ତାଙ୍କର ବଂଶଧର। ଆଉ ଭାରତ ମାତା ଦୁର୍ଗାଙ୍କୁ ଭାରତ ମାତା ବୋଲି କୁହାଯାଉଛି। ଦୁର୍ଗା ଏକ ଦେବୀ ଅଟନ୍ତି, ସିଏ ଆଦିଶକ୍ତି। ତାଙ୍କୁ ଭାରତ ମାତା ବୋଲି କହିବାଟା ଆମର ଭୁଲ। କଣୁଆ ମୁନିଙ୍କ ଝିଅ ସେ ହିଁ ପ୍ରକୃତ ଭାରତ ମାତା, କାହିଁକିନା ମହାରାଜ ଭରତଙ୍କର ମା ସିଏ। ଆଉ ମହାରାଜ ଦୁଷ୍ମନ୍ତ ବି ମହାରାଜ ଭରତଙ୍କର ପିତା। ଆଜି ତାଙ୍କୁ ଭୁଲି ବିଜୟା ଦଶମୀରେ RSS ହେଇଥିଲା ବୋଲି ତାକୁ ଭାରତ ମାତା ଦୁର୍ଗାଙ୍କୁ ମାନିବାଟା ଠିକ୍ ନୁହେଁ। କାହିଁକିନା ଦୁର୍ଗା ସାରା ବିଶ୍ୱ ବ୍ରହ୍ମାଣ୍ଡ ଅନନ୍ତର ମାତା, ସେ ଭାରତର ମାତା କେମିତି ହେବେ? ଭାରତର ମାତା ମହାରାଣୀ ଶକୁନ୍ତଳା ବା ଋଷିକନ୍ୟା ଶକୁନ୍ତଳା। ତେଣୁ ପ୍ରଥମେ ଆମର ସଂସ୍କୃତି, ଆମର ପରମ୍ପରା, ଆମର ଚାଲିଚଳନ, ଆକୁ ସବୁ ସମ୍ମାନ ଦେବା ପାଇଁ ମୋର ଅନୁରୋଧ। ଯେତେ ଭଗବତ ଗୀତା ଆଉ ଭଗବତ ଗୀତା ଅନୁଷ୍ଠାନ ଅଛି, ଭାଗବତ ଅନୁଷ୍ଠାନ ଅଛି କି ବେଦ ଅନୁଷ୍ଠାନ ଅଛି, ସମସ୍ତେ ଏହା ଉପରେ ନଜର ଦିଅନ୍ତୁ। ମୋର କହିବାର ତ ସେମିତି କିଛି ଶୈଳୀ ନଥାଏ। ଆଜି ଓଡ଼ିଶା ସରକାରଙ୍କୁ ମୋର ବି ଗୋଟିଏ ପ୍ରଶ୍ନ, ଆଉ ଝାଡ଼ଖଣ୍ଡ ସରକାରଙ୍କୁ ବି ଗୋଟିଏ ପ୍ରଶ୍ନ। ଲୋକଙ୍କର ମୌଳିକ ଅଧିକାର କ୍ଷୁଣ୍ଣ କରିବା ଆପଣଙ୍କର ଅଧିକାରଟା ଆସିଲା କେଉଁଠୁ? ସେମାନଙ୍କର ମାତୃଭାଷା ଓଡ଼ିଆ, ତାକୁ ଓଡ଼ିଆ ଭାଷା ନ ଦେଇ ଓଡ଼ିଆ ସ୍କୁଲ ମଝିରେ ମଝିରେ ବନ୍ଦ କରିଦେଇ ତାକୁ ତୁମେ ସେଠି ହିନ୍ଦୀ ବୋଝ ଲଗେଇ ଦେଉଛ, ଲଦେଇ ଦେଉଛ। ଆଉ ବହୁତ ଓଡ଼ିଆ ପିଲାଙ୍କ ସହିତ, କାହିଁକିନା ମୁଁ ଜଣେ ଦାଦନ ହିସାବରେ ମୁଁ ସାରା ଭାରତର ଦାଦନଙ୍କ ସହିତ ମିଶୁଛି। ଆସାମର ଓଡ଼ିଆ ଏବଂ ଝାଡ଼ଖଣ୍ଡ ଓଡ଼ିଆ, ଝାଡ଼ଖଣ୍ଡର ବହୁତ ଓଡ଼ିଆ ମାନେ ତାଙ୍କର ଓଡ଼ିଶାର ଏତେ, ତାଙ୍କର ଓଡ଼ିଶା ପାଇଁ ଏତେ ଅବଦାନ, ଏତେ ଭଲ ପାଆନ୍ତି ସେମାନେ, ପିଲା ବି ପାଠ ମଝିରୁ ଛାଡ଼ି ଦେଉଛନ୍ତି, କଲେଜ ଯାଉନାହାନ୍ତି। କାହିଁକିନା କଲେଜ ଓଡ଼ିଆ ଭାଷା ଦେଉନି, ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ଦେଉନି। ଗୋଟେ ପିଲା ଅମିତାଭ ବୋଲି ଗୋଟେ ପିଲାଟେ ଥିଲା, ସେ ମୋତେ କହେ, ଆଉ ଭଲ ଟ୍ୟାଲେଣ୍ଟ ପିଲାଟା, ମାଟ୍ରିକ ଫାର୍ଷ୍ଟ ଡିଭିଜନ୍ ପାଇଥିଲା ଓଡ଼ିଆରେ, ଆଉ କଲେଜରେ ଓଡ଼ିଆ ପାଇଲା ନାହିଁ ବୋଲି ପଢ଼ିଲା ନାହିଁ। ସେଥିପାଇଁ ସେ ଓଡ଼ିଶା ସରକାର ହୁଅନ୍ତୁ ବା ଝାଡ଼ଖଣ୍ଡ ସରକାର ହୁଅନ୍ତୁ, ତାଙ୍କୁ ମୋର ଅନୁରୋଧ, ସେ ରାଜ୍ୟର ପ୍ରଥମ ଭାଷା ଓଡ଼ିଆ କରନ୍ତୁ। ପ୍ରତ୍ୟେକ ସ୍କୁଲ କଲେଜରେ ଓଡ଼ିଆ ଭାଷା କରନ୍ତୁ। ଯାହା ଓଡ଼ିଶାର ବହୁତ ଝଲକ, ବହୁତ ସୁନ୍ଦର, ଖୁସି ଲାଗୁଛି। ଓଡ଼ିଶାର ବହୁତ ସୁନ୍ଦର ଅଞ୍ଚଳ ହେଉଛି ଷଢ଼େଇକଳା ଖରସୁଆଁ। ତାକୁ ଓଡ଼ିଶାରେ ମିଶାନ୍ତୁ, ନଚେତ୍ ଓଡ଼ିଶାରେ ତାକୁ ମିଶାଇବା ପାଇଁ ମୋର ସମ୍ପୂର୍ଣ୍ଣ ଅନୁରୋଧ। କ୍ୟୁଁକି ଝାଡ଼ଖଣ୍ଡ ସରକାର ବାରମ୍ବାର, ବିହାର ସରକାର ଆଗରୁ ବହୁତ ହଇରାଣ କରୁଥିଲା ଲୋକଙ୍କୁ, ଏବଂ ଏବେ ଝାଡ଼ଖଣ୍ଡ ସରକାର ବି ହଇରାଣ କରୁଛି କେବଳ ଏ ଶିକ୍ଷା ମାଧ୍ୟମରେ, ଆଉ କେଉଁ ମାଧ୍ୟମରେ? କେହି କେବେ ନିଜ ପରମ୍ପରା, ଚାଲିଚଳନ, ମାତୃଭୂମିକୁ କେହି କେବେ ଭୁଲି ପାରନ୍ତି ନାହିଁ। ସେଥିପାଇଁ ମୋର ଝାଡ଼ଖଣ୍ଡ ସରକାର, ଓଡ଼ିଶା ସରକାର ଏବଂ ଶେଷରେ କେନ୍ଦ୍ର ସରକାରଙ୍କୁ ଅନୁରୋଧ, ଏହି ଅଞ୍ଚଳରେ ପ୍ରଥମ ଭାଷା ଓଡ଼ିଆ କରାଯାଉ। ଆଜିର ଭିଡ଼ିଓ ଏତିକିରେ ରଖିଲି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଏତିକିରେ ମୁଁ ଶେଷ କରୁଛି, ଅନ୍ତ କରୁଛି। ଜୟ ଜଗନ୍ନାଥ।